ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ହେଲାନ ଆଜ୍ ରବିବାର ଦିନ ଟାଇମ୍। ଆଉ ରବିବାର ଦିନ ବି ବୋଇଲେ ଆଜି ବିଲକୁଲ ବି ଭିଡ଼ିଓ କିଛି ବନେଇ ନି ପାରିଥିଲି। ଆଉ ଏଇଟା ସନ୍ଧ୍ୟାର 5:45 ହେଇଗଲାନ। କାଁଜେ ବୋଲେ ଆଜ ରବିବାର ଦିନର କାମ ଆପଣମାନେ ଜାଣିଛନ୍, ଯଦି ମୁଇଁ ରବିବାର ଦିନ ଭିଡ଼ିଓ କରି କରି କାମ କରବି ହେଲେ ଏତ୍କି କାମ ଉସରେଇ ନି ପାରେ। ତ ହେଥିର୍ଲାଗି ଆଜ୍ ଫାଇନାଲି ଦେଖୁନ୍, ଇନର୍ ଗଦା ଯେନ୍ କେଚରା, ମାନେ କେଚରା କହେସି, ସେଇଟା କେଚରା କହେସି ନ, ଯେନ୍ତା ଗଦେଇଥିଲି କପଡ଼ା ଗିରା। କାଁଜିକି ବିଲକୁଲ ବି ଟାଇମ୍ ନି ହଉଥିଲା ଏଇ ଜାଗାକେ ସଫା କରବାର୍ ଲାଗି। ତ ଆଜ୍ ସେଇଟାକେ ସଫା କରଲି ସବୁ, ମାନେ କପଡ଼ା ଲତା ହଟେଇକିରି ଯତନି ଯତନି କରି ରଖିଲି। ତାର୍ ପରେ ସେ ଜାଗାକେ ଫେର୍ ହେଟା ତଲର୍ ଯାହା ଥିଲା ସବୁ ଅଲଗେଇକିରି ତଲ୍ ତୁଲାନୁ ସବୁ ହେ ଜାଗାକେ ସଫା କଲି। ତ ହେଟା ଡୁଗୁ ଦେଖୁନ୍, ବହି ଗୁଟେ ଫେର୍ ମଡ଼େଇ ଦେଇଛେ। ଆଉ ହେନର୍ ଦରିଟାକେ ସେନେ ରଖିଛେ ଯେ ଆଉ ଟିକେ ଭଲସେ ରଖବାର୍ ଅଛି। ଆକ୍ଚୁଆଲି ସେଟାକେ କିନି ମୁଇଁ ଅଲଗା ନିକେ ନେବି। ଘର ଟ୍ରାନ୍ସଫର୍ ଯେତେବେଲେ, ଟ୍ରାନ୍ସଫର୍ ମାନେ କାଣା କି ଘରର ଯେତେବେଲେ ମାନେ ଘରକେ ଟିକେ ଭଲସେ ଇଏ କରବି ଅଲଗା ଦିନ, ତ ସେତେବେଲେ ମାନେ ଆନବି ଠାନକେ ଅଲଗା ଜିନିଷଟା, ସୋଫାଟାକେ ଆନବି ଭାବୁଛେ। ଯେନ୍ଟା ମୋର୍ ଘରେ ଅଛେ ସୋଫାଟା, ସେ ଘରେ ସୋଫାଟା କିଛି କାମରେ ନାଇଁ ଦଉଛେ, ଯେହେତୁ ମୋର୍ ଶାଶୁର ରୁମ୍ରେ ପଡ଼ିଛେ, ଆମର୍ ରୁମ୍ରେ କହୁଁ ତ ସେନେ ଆମର୍ ରୁମ୍ରେ ମୋର୍ ଶାଶୁ ରହେସନ୍ ସେ ଘରେ। ତ ସେ ତ ଇନେ ପ୍ରାୟ ରହୁଛନ୍ ବେଲେ ତାଙ୍କର୍ ଇଟା ମାନେ କାଁ କବି କି ଇନେ ରହିଯାଉଛନ୍ ହେଲେ ସେନେ ବେଶୀ ରହିବାର୍ ନି। ତ ସେନେ ଆଉ ରୁମ୍ ଭିତରେ କିଏ ବସବା କହୁଁ ତ ସୋଫାରେ? ତ ସେ ସୋଫାକେ ଆନଲେ କମ୍ ସେ କମ୍ କିଏ ଆସିଲେ ଗଲେ ଇନେ ବସିକେ ଯେ ହେବା। ଆଉ ଇନକେ ଲୋକ୍ ବାକ୍ ଆଏସନ୍, ବାକି ସେନେ ତ ଅଛେ ସୋଫା, ହେଥିର୍ଲାଗି ସୋଫାଟାକେ ଇନକେ ଆନି ହେବି ଯେ କିଏ ବସବେ ଉଠବେ, ଖଟେ ବଇସନ୍, ଗୁଟେ ଭଲ୍ ନି ଲାଗୁଥିବା ତାଙ୍କେ ବି କି ମତେ ବି ଭଲ୍ ନି ଲାଗ୍ସି। ତ ସେଠି ବହି ବୁହା ରଖ୍ବି କି ଅଲଗା କିଛି କରବି, ଅଲଗା କିଛି ଗୋଟେ ଉପାୟ ଦେଖ୍ମା କହୁଁ ତ। କିନ୍ତୁ ଏଖାନ୍ ଦେଖୁନ୍, ଫାଇନାଲି କେତେ ବଢ଼ିଆ ଦିଶୁଛେ ଯେ ଜାଗାଟା, ମାନେ ସଫା ସୁତର ଆଉ ଭଲ୍ ବି ଲାଗୁଛେ। ଇନା ପୁରା ବସିକିରି ଭିଡ଼ିଓ ବନେଇକେ ବି ଭଲ୍ ଅଛେ, କିନ୍ତୁ ଚେହେରାଟା ଟିକେ ଏତେ ଭଲସେ ନି ଆସୁଛେ, ଅନ୍ଧାର ଆଉଛେ, ଲାଇଟ୍ଟା ଢାପି ହେଇଯାଇଛେ, ସେଥିର୍ଲାଗି ବୋଲିକିରି। ଆଉ ନହେଲେ ଜାଗାରେ ବସିକିରି ଭିଡ଼ିଓ ବନାବାରଟା ଭଲ୍ ଆସୁଛେ ଲାଇଟ୍ଟା କହୁଁ ତ। ଆଉ ଏଇଟା ମୁଇଁ ବାହାରିଛେଁ ଆଏଜ୍, ଆଜ୍ଞା କହିଲେ ବୁଲେଇ କାଜେ ନେବି, ତ ବାହାରିଛେ ବୋଲେ ମୁଇଁ ଭାବଲି ଯେ ଚାଲ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେସି। ଆଉ ଆଜ୍ ଭିଡ଼ିଓ କିଛି ବି ନି ବନାଏ, ତ ମୁଇଁ କିଛି ଗୋଟେ ଭିଡ଼ିଓ ବନେଇ ପକାସି, ତାପରେ ଯାଇକିରି ବୁଲି କାଜେ ଯିମା। ଆଉ ଆଜ୍ଞାର କାମ ଅଛେ, ସେ କାମ ସାରି ଦିଅନ୍। ମୁଇଁ ବି ଦୁକାନରୁ ଏଖେନ୍ ଆଇଲି। ଆଉ ଗୋଟେ ମୁଁ ମାନେ କହିବାର୍ ଲାଗି ଚାହୁଁଛେ, ଏ ସଫା ସୁତରା ଏଇଟା ଅଲଗା। ତାପରେ ମାନେ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ଏଖେନ୍ ମାନେ ଯେନ୍ତା ମ୍ୟୁନିସିପାଲିଟି ମାନଙ୍କରେ ରହୁଁ ଟିକେ ବାକର। ଏଠାନେ ଦେଖୁନ୍, ଡୁଗୁ ତାର ଟେବୁଲ, ପଢ଼ା ଟେବୁଲ ଲଗେଇଛେ ଆଉ ବଇଛେ। ତ ଚାଲନ୍ତୁ ଫିର୍ ଆମେ ଆମର୍ କଥା ହେଇନେମୁ, ତାପରେ ଯାଇକିରି ଅଲଗା କଥା ଲାଗ୍ମା। ଏଖେନ୍ ଆପଣମାନେ ଦେଖିଥିବେ ମ୍ୟୁନିସିପାଲିଟି ମାନଙ୍କରେ ଯେନ୍ତା କେଚରା ଗାଡ଼ି ଅଛି, ମାନେ ଗାଡ଼ି ଯେନ୍ତା ମ୍ୟୁନିସିପାଲିଟି ମାନଙ୍କରେ ମାନେ କେଚରା ଗାଡ଼ିରେ ଲୋକମାନେ ଫିକୁଥିଲେ, ହେନ୍ତା ଏଖେନ୍ କିନ୍ନର ମାନେ ବି କାମ କରଛନ୍। ଯେନ୍ତାକି ଆମର ରାଜଗାଙ୍ଗପୁର, ଅଲଗାର କଥା ତ ମୁଇଁ କହି ନି ପାରେ, ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟି ହେ ଯେହେତୁ ରାଜଗାଙ୍ଗପୁର ବ୍ଲକଟା, ତ ସେ ରାଜଗାଙ୍ଗପୁରଟା ମ୍ୟୁନିସିପାଲିଟି ହେ, ସେନେ କିନ୍ନର ମାନେ ବି ଅଛନ୍, ବହୁତ ସାରା କିନ୍ନର ଯେନ୍ମାନେ କି ମାନେ ଟ୍ରେନ୍ରେ ଇଏ କରୁଥିଲେ, ପଇସା ମାଗୁଥିଲେ, ଯାହାକେ ସେମାନକେ ବି ଖୁଦକେ ଭଲ୍ ନି ଲାଗୁଥିଲା, ଅଲଗା ଲୋକକେ ବି ଭଲ୍ ନି ଲାଗୁଥିଲା। କିନ୍ତୁ ଯେତେବେଲେ ଗଭର୍ଣ୍ଣମେଣ୍ଟ ତାଙ୍କେ ଜବ୍ ଦେଲା, ସେମାନେ ତ ବହୁତ ବହୁତ ବଡ଼ ବଡ଼ ପୋଷ୍ଟ ମାନକେ ଯେନ୍ମାନେ ପଢ଼ିଛନ୍ ସେମାନେ ବି ପାଉଛନ୍ ଜବ୍। ବାକି ଯେନ୍ମାନେ ନି ପଢ଼ିକି କମ୍ ପଢ଼ିଛନ୍, ତ ସେମାନକେ ଏଖେନ୍ ମ୍ୟୁନିସିପାଲିଟିରେ ଯେନ୍ ମଇଲା ଉଠାବାର ଗାଡ଼ି ଯେନ୍ ଚଲାବାର୍ ଲାଗି ତାଙ୍କେ ଦିଆଗଲା ଅଟୋ ରିକ୍ସା, ଯେନ୍ଥିରେ ସେମାନେ ବହୁତ ଖୁସି ଅଛନ୍। ଆଉ ତାଙ୍କେ ବି ତାଙ୍କର ଗୋଟେ ପରିଚୟ ମିଲିଛେ। ମେନ୍ କଥା ହେଲା ଆମେ କିନ୍ନରର କଥା ଇନେ ନି ଲାଗବାର୍, କିନ୍ତୁ ସେ ଗାଡ଼ି ଚଲଉଛନ୍ ସେଇଟା କହିଦେଲି ମୁଇଁ। ଆଉ ଏଖେନ୍ ସମସ୍ତେ ଦେଖୁଥିବେ ଯେ ସବୁ ଯେନ୍ତା ମ୍ୟୁନିସିପାଲିଟି ମାନଙ୍କରେ କେଚରା ଫିକା ହଉଛେ, କେଚରା ସଫା କରାଯାଉଛେ, କେଚରା ସଫା କରବାର୍ ଲାଗି ଲୋକ୍ ଅଛନ୍, ସେନ୍ତା ପଞ୍ଚାୟତ ମାନଙ୍କରେ ବି ସବୁଆଡ଼େ କେଚରା ଫିକବାର୍ ଲାଗି ଡଷ୍ଟବିନ୍ ବଡ଼ ବଡ଼ ଦିଆଯାଇଛେ ପଞ୍ଚାୟତ ମାନଙ୍କର ଆଡ଼ୁ। ସବୁ ପଞ୍ଚାୟତରେ ଅଛେ, ଏଇଟା ମୋର୍ ପଞ୍ଚାୟତ ବୋଲିନି, ଏଇଟା ଅଲ୍ ମାନେ ପୁରା ଓଡ଼ିଶାରେ ସବୁଆଡ଼େ ଅଛେ। ଅଲଗାର କଥା ତ କହିନି ପାରେ, ଅଲଗାରେ ତ ବହୁତ ଡେଭଲପ୍ ହେଇଯାଇଛେ, ବାକି ଓଡ଼ିଶାର କଥା ତ ଓଡ଼ିଶାରେ ସବୁ ବ୍ଲକରେ ସବୁ ପଞ୍ଚାୟତ ମାନଙ୍କରେ ଡଷ୍ଟବିନ୍ ଦିଆଯାଇଛେ, ୱାର୍ଡ଼ ବାଇ ୱାର୍ଡ଼ର ଡଷ୍ଟବିନ୍ ଦିଆଯାଇଛେ। ଗୋଟେ ଗୋଟେ ୱାର୍ଡ଼କେ ଦୁଇଟା ତିନିଟା ଲେଖା ଡଷ୍ଟବିନ୍ ଅଛେ, ଦୁଇଟା ଲେଖା ଡଷ୍ଟବିନ୍ ଦିଆଯାଇଛେ, ଦୁଇଟା ନା ଚାରିଟା ଲେଖା ଅଛେ। ତ।
ସେନେ ସେମାନେ କେଚରା ଫିକବେ। ତାର୍ ସାଙ୍ଗେ ସାଙ୍ଗେ ଏଖେନ୍ ସବୁ ପଞ୍ଚାୟତ ମାନଙ୍କରେ ଆମର୍ ସ୍ୱଚ୍ଛ ସାଥୀ ଦିଆଯାଉଛେ, ଯେନ୍ ସ୍ୱଚ୍ଛ ସାଥୀ କି ଘର ଘର ଯାଇକି, ଘର ଘର ମାନେ କାଣା, ଗୁଟେ ଡୋର୍ ଟୁ ଡୋର୍ ନି, ସେମାନେ ଗୁଟେ ଜାଗାରେ ଗୁଟେ ଜଙ୍କସନ୍ରେ ଠିଆ ହେବେ, ଗୁଟେ ସାହିରେ ମାନେ ଦୁଇ ଚାରି ଘରର ବାହାରେ ଠିଆ ହେବେ, ଯେନ୍ତାକି ଗୁଟେ ଜାଗାରେ ଠିଆ ହେବେ, ଦୁଇ ଚାରି ଘର ଆନିକିରି ତାଙ୍କେ କେଚରା ଦେବେ। ସେନ୍ତା ସିଷ୍ଟମ୍ ଏଖେନ୍ ଅଛେ। ସ୍ୱଚ୍ଛ ସାଥୀ ମାନେ ସେମାନେ କଚରା ଫିକବେ, ତାଙ୍କେ ଗୋଟେ ସାଇକେଲ ଦିଆଯାଇଛେ। ଆଉ ସେ ସାଇକେଲରେ ଗୋଟେ ଆଡ଼େ ଅଛେ ଗ୍ରୀନ୍ କଲର୍ ଅଛେ ଶୁଖା କଚରା ଫିକବେ, ଆଉ ବ୍ଲୁ କଲର୍ରେ ଅଛେ ନୀଲା କଚରା ଫିକବେ। ତ ଆପଣମାନେ ଘରେ କାଁ କରବେ, ଦୁଇଟା ବାଲ୍ଟି କରବେ, ଗୋଟେ ବାଲ୍ଟିରେ ଶୁଖା କଚରା ଆଉ ଗୋଟେ ବାଲ୍ଟିରେ ଉଦା କଚରା। ଆଉ ଯଦି ଘରେ ଆପଣମାନଙ୍କର ଯଦି ସାନିଟାରୀ ପ୍ୟାଡ୍, ନାପକିନ୍ କିମ୍ବା ବ୍ଲେଡ୍, କାଁଚ ଯଦି ଅଛେ, ତ ସେଟାକେ ଆପଣ ସେଥିରେ ନେଇଦେବେ ବିଲକୁଲ ବି। ଆଉ ଖାଲି ଶୁଖା କଚରା ବୋଲେ ଜରି, କାଗଜ, ପନି ହେଇ ସବୁ ଯାହା ସବୁ ଅଛେ ଶୁଖା କଚରା, ସେଟାକେ ଦେବେ। ଆଉ ଭିଜା କଚରା ଯଦି ଆପଣମାନେ ଦେବାର୍କେ ଚାହିଁବେ ତ ଦେବେ। ଆଉ ସେ ଯେନ୍ ଥିର୍ ପାଏନ୍ ଅଛେ କି ନି, ଥିର୍ ପାଏନ୍କେ ନି ଦେବେ। ଥିର୍ ପାଏନ୍କେ ଆପଣମାନେ ପଛଆଡ଼େ ଘରର ଗାଦ କରିଦେବେ ଯେ ଯେନ୍ଥିରେ ଆପଣ ପକାବେ, ଆପଣଙ୍କ ସେଟା ଧୀରେ ଧୀରେ ସାର୍ ବନବା ଆଉ ଖେତ୍ ମାନଙ୍କରେ ଆପଣମାନେ ଦେଇପାରବେ। ମେନ୍ କରି ଆମର ପଞ୍ଚାୟତ ଇଲାକାରେ ତ ସେ ସମସ୍ତଙ୍କର ଘରମାନଙ୍କରେ ପଛଆଡ଼େ ଜାଗା ଅଛେ, ତ ଆପଣମାନେ ସେ କଚରାକେ ନେଇକରି ବାରିଆଡ଼େ ଗୋଟେ ଢୁଡ଼ା କରିକିରି ଗଦେଇକିରି ଢାଲବେ, ଯେନ୍ଥିରେ କି ସେଇଟା ଧୀରେ ଧୀରେ ଆପଣମାନଙ୍କର ଖେତ୍ରେ ସାର୍ର କାମ କରବା, ମାନେ ମାଏଟ୍ ଭଲ୍ ହେବା, ଉର୍ବର ହେବା। ଆଉ ଆପଣ ସେ ମାଏଟ୍କେ କି ନେଇକିରି ସେ ଖେତେ ଦେବେ ହେଲେ ଖେତର ଫସଲ ଭଲ୍ ହେବା। ଫିର୍ ବି ଯାହାର ଯଦି ଜାଗା ନାଇନ ତ ଆପଣମାନେ ଦେଇପାରବେ ସେଟାକେ ବି। କିନ୍ତୁ ମାନେ ବେଶୀ ଇଏ ନି, ଉଦା କଚରା ମାନେ କାଣା, ହେ ଥିର୍ ଗିରାକେ ନି ଦେବେ। ଥିର୍ ତ କିଏ ଦେବା କେ କହୁ ତ, ଥିର୍ ତ ପକାବେ। ଆଉ ଯଦି ହେତ୍କି ଘରର ଥିର୍ ବୁହିବେ ତାଙ୍କର ଯେନ୍ ଡବା ଅଛେ ସେଟା ଭରିଯିବା, ଲିକ୍ ହେଇକିରି ସବୁଆଡ଼େ ପଡ଼ବା। ତ ନିଶ୍ଚିତ ଭାବରେ ଆପଣମାନେ ବି ଏଖେନ୍ ଟ୍ରାଏ କରୁନ୍ ଯେ ଘରର୍ ଆଖେ ପାଖେ କେଚରା ନି ଫିକିକିରି କି ଇନେ ସେନେ ଯେନ୍ ନାଲା ମାନଙ୍କରେ କିଏ ସକାଲୁ ନେଇକିରି କେନ୍ ଇଏରେ ପକଉଛେ, ସେନେ ନି ପକେଇକିରି କାହାର ବାଟେ ଦୁଆରେ ବାରି ପକାସନ୍। ମୁଇଁ ପ୍ରାୟ ଲୋକକେ ଦେଖିଛେଁ ଯେ ନିଜର ଜାଗା ନିନ ମାନେ ନେଇକିରି କାହାର ବାରିନେ ପକାମୁ, କାହାର କେନେ ପକାମୁ, କେନେ ଖୁଲା ପଡ଼ିଯାଇ, କାହାର ଯଦି ଜାଗା ଟିକେ ଖାଲି ପଡ଼ିଯାଇଛେ ସେନେ ପକାମୁ କହେସନ୍। ସେଟା ନି କରିକିରି ଆପଣମାନେ ବାଲ୍ଟି ଦୁଇ ଦୁଇଟା କରିଥାଉଁ ଯେ ସ୍ୱଚ୍ଛ ସାଥୀ ଯେତେବେଲେ ଆପଣମାନଙ୍କର ଇଲାକାରେ ଯେତେବେଲେ ଯିବା, ତ ଆପଣମାନେ ତାକେ କେଚରାଟାକେ ଦେବେ, ନେଇକିରି ଢାଲି ଦେବେ, ଆଉ ନହେଲେ ତାଙ୍କେ ଦେବେ, ସେମାନେ ଢାଲବେ। କିନ୍ତୁ ବାଲ୍ଟି ଦୁଇ ଦୁଇଟା କରିଥିବେ, ଶୁଖାକେ ଆଉ ଉଦାକେ ଅଲଗା କରିକି ରଖବେ। ଆଉ ଯେନ୍ଥି ଦ୍ୱାରା ଆପଣମାନଙ୍କର ପରିବେଶ ବି ଭଲ୍ ରହେବା। ଆପଣମାନେ ଯେନ୍ ଅଲଗା ଲୋକର୍ ବାରି ଯେନ୍ କେଚରା ଫିକ୍ସନ୍ କି ଅଲଗା ଲୋକର୍ ଇଏରେ କେଚରା ଫିକ୍ସନ୍ ହେଲେ ସେ ଲୋକ୍ ବି ଆପଣକେ ଦୁଇ ପଦ ଶୁନାସି, ସେଟା ବି ଆପଣମାନକେ ଶୁନିକେ ନି ପଡ଼େ। ଯଦି ନିଜର ବାରି ଯାହିଁ ତାହିଁ ଫିକୁଛନ୍ ବେଲେ ସେଟା ଅସ୍କଟ ନି ହୁଏ, ଆଉ ଆମର୍ ପରିବେଶ ବି ସଫା ରହିବା। କାଁଜି ଆଉ ଯେନ୍ ସାମାନ, ଯେନ୍ ପ୍ଲାଷ୍ଟିକ୍ ବୋତଲ କିଛି ଆମେ ଯେନ୍ ଅଦରକାରୀ କହିକରି ଫିକି ଦଉଛୁ ନା, ସେଟା ସେନୁ ବଛା ହେଇକିରି ଯିବା ଆଉ ସେଟା ରିସାଇକେଲ୍ ହେଇକିରି ଫିର୍ ଆଉ ଘାଏ ଗୁଟେ ଜିନିଷଟେ ନୂଆ କରି ବନବା। ଆମେ ଯଦି ବାରି କି କାହିଁରେ ଫିକି ଦେସୁଁ ହେଲେ ସେଟା ଆଉ ଘାଏ ବନି ପାରସି କେନି ବନେ, କିନ୍ତୁ ମାଟିରେ ବି ସଢ଼େ। ତ ସେଥିର୍ଲାଗି ବୋଲିକିରି ଏଖେନ୍ ଯଦି ସ୍ୱଚ୍ଛ ସାଥୀକେ ଆପଣମାନେ ଦେବେ କିମ୍ବା ସେ ସ୍ୱଚ୍ଛ ସାଥୀ ହଉ କି ଯିଏ ବି ସ୍ୱଚ୍ଛତା କାମ ଯିଏ କରୁଛେ ତାକେ ଯଦି ଆପଣମାନେ ଦେବେ, ସେଟା ରିସାଇକେଲ୍ ହେଇପାରବା। ଆଉ ଯଦି ଯେନ୍ଟା ରିସାଇକେଲ୍ ନି ହୁଏ ସେଟାକେ ଡମ୍ପିଂ କରାଯିବା ବୋଲେ ସେମାନକେ ସେଟାକେ ବି ୱେଷ୍ଟ କରବା ଲାଗି କିଛି ଉପାୟ କରାଯିବା। ଆଉ ଆପଣମାନଙ୍କର ଯେନ୍ କେଚରା ଅଛି ସେ କେଚରାରୁ ବହୁତ ସାରା ଜିନିଷ ବି ବନସି, ବହୁତ ସାରା ଜିନିଷ ବନି ପାରବା। ତ ଦୟାକରି ଆପଣମାନେ କେଚରାକେ ଯାହିଁ ତାହିଁ ନି ଫିକବେ ଆଉ କେଚରାକେ ଯେନ୍ ମ୍ୟୁନିସିପାଲିଟି, ସରି ମ୍ୟୁନିସିପାଲିଟି କହୁଛେ, ଆପଣଙ୍କର ମଇଲା ଗାଡ଼ି ଯିସି, ସେ ମଇଲା ଗାଡ଼ିରେ ଆପଣମାନେ ଦେବେ। ଏତ୍କି ଆପଣମାନକେ ଅନୁରୋଧ। ବସ୍ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆଉ ବେଶୀ କିଛି ନିନ। ଆଉ ଏଇଟା ଦେଖୁନ୍, ଡୁଗୁ ଆସିଗଲା, ଆମର ଡୁଗୁ ମହାରାଜ। ଡୁଗୁ ଆମର ଏଇଟା କାହିଁ ଯାଇଥିଲୁ ବେଟା? କେତେବେଲୁ ଯାଇଥିଲା? ଆଜି ଦୁଇପହରଟା ଶୁଇନି ଆଉ ଟ୍ୟୁସନ୍ ବି ନି ଯାଇ ଆମର ଡୁଗୁ। କାଁଜେ କି ଯେନ୍ ମାନେ ଫୋର୍ କ୍ଲାସ୍ରେ ଅଛନ୍ ସେମାନକେ ଖାଲି ଡକା ହେଇଛେ ନା, ରନି ହେଲା। ତ ଫୋର୍ କ୍ଲାସ୍ରେ ଯେନ୍ ମାନେ ଅଛନ୍ ସେମାନକେ ଡକା ହେଇଥିଲା, ତାଙ୍କର ବୃତ୍ତି ପରୀକ୍ଷା ନା ବାବୁ, ବୃତ୍ତି ପରୀକ୍ଷା ଅଛେ, ତ ସେମାନକେ ଡକା ଯାଇଥିଲା, ତ ସେମାନେ ଯାଇଥିଲେ ଟ୍ୟୁସନ୍। ଡୁଗୁ ଆଜ୍ ଫାର୍ଷ୍ଟ ଟାଇମ୍ ମାନେ କାଁ କହିବି କି ରବିବାର ଦିନ ଡୁଗୁ ଘରକେ ପୁରା ଦୁହି ବେଲା ଛୁଟି ମିଲିଥିଲା, ତ ଡୁଗୁ ବଡ଼ା ଖୁସି ଅଛି ହେଚ୍ ନା ଡୁଗୁ? ନହେଲେ ସବୁଦିନ ମାନେ ଛୁଟି ହେଲେ ବି ତାଙ୍କର ଟ୍ୟୁସନ୍ ଥିସି, ଗୁଟେ ବେଲା ତ ଯେନ୍ତା ହେଲେ ବି ଟ୍ୟୁସନ୍ ଥିସି। ତ ଡୁଗୁ କହେସି ସବୁବେଲେ ଟ୍ୟୁସନ୍ ରହୁଛେ, ସବୁବେଲେ ଟ୍ୟୁସନ୍ ରହୁଛେ। ଆଏଜ୍ ସେ ଦୁଇପହର ଶୁଇନି। ଆଉ ତାର ଷ୍ଟଡି ଟେବୁଲ୍ ଦେଖିଲେ ତ ଆପଣମାନେ, ଏବେ ଦେଖୁନ୍ ତାର ଷ୍ଟଡି ଟେବୁଲ୍।
ଯେନ୍ଟାକି ମୁଇଁ ଏଇଟା ବନେଇ ଦେଇଛେ, ମୁଇଁ କହିସି ସେ ବନେଇଛେ ନିଜେ ଆନିକିରି। ଆଉ ସେଥି ପଲିଥିନ୍ ୱଲିଥିନ୍ ଦେଇକିରି, ମାନେ ପଲିଥିନ୍ ମାନେ କାଣା ଟେବୁଲ୍ କ୍ଲଥ୍ ଗୋଟେ ଥିଲା, ସେଟାକେ ଦେଇକିରି ସେ ତାର ରେଡ଼ି କରିଛେ। ଗୋଟେ ଚେୟାରଟେ ଆନିକି ମଡ଼େଇଛେ ଆଉ ସେଥିରେ ସେ ପଢ଼ୁଛେ, ସେଥିରେ ସବୁ କରୁଛେ। ତ ମୁଇଁ ଟିକେ ସାଇଡ଼୍ କରିଦେଇଛେ ଆଏଜ୍, ନହେଲେ ଆଉ ଟିକେ ଆଗକେ ରଖିଥିସି ସେ। ତ କାଣା କହିବ ଟୁକୁ ଫ୍ରେଣ୍ଡସ୍ ମାନକେ? ନାଇଁ କହୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ରଖମା ଆଉ ଦେଖା ହେବି ଫିର୍ ଆଉ ଗୋଟେ ଭିଡ଼ିଓରେ। ରହୁଛେ, ବାଏ ବାଏ।